ବା ଆଉ କାନ୍ଦନା, ଆସେ ଆଉ ପାଣି ଭରିବୁନି ଏଥର। ପାଣି କରୁଛନ୍ତି, ମମିକି ହେଲ୍ପ କରୁଛୁ?
ମୁଁ କରୁଛି। ଏବେ ଇଏ ଗଲି, ସାବିତ୍ରୀ ଦିନ ଠାକୁର ପୂଜିଲେ ଆଉ କେତେ କଣ। ତ ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଏବେ ମୁଁ ସକାଳେ ଉଠିଛି ଆଉ ଏବେ ବାଜିଛି 11ଟା।
11 ହେଇଗଲାଣି।
ମୁଁ ଲେଟ୍ ଉଠିଛି।
ନେ ତୁ ଖାଇ ଆସି 11ଟା ବାଜିଗଲାଣି, ଦିନ ଆସି ଅଧା ହେଲାଣି, ପେଟ ଗରମ ହବ। ସକାଳୁ ଖାଇବା କଥା। ସ୍କୁଲ ଯାଇଥିଲେ ତ ଏଇନା 2 ଥର ଖାଇବା ପଡ଼ିଥାନ୍ତା, ନାଇଁ? ସକାଳେ ଗୋଟେ ଥର ଖାଇକି ଯାଇଥାନ୍ତୁ, ସ୍କୁଲରେ ବି ତୋର।
ଏବେ ନୁହଁ, 12ଟା ବେଳେ ଖାଇଥାନ୍ତି।
12ଟା ବେଳେ ଲଞ୍ଚ ବ୍ରେକ୍ ନା ଆଉ ପୁଣି ଆଉ ଯୋଉଟା ଟିଫିନ୍ ଥାଏ, ଯୋଉଟା ସ୍ନାକ୍ସ ବ୍ରେକ୍ ଯୋଉଟା ଥାଏ।
ସେଇଟା 9ଟା ବେଳେ।
9ରେ। ହଁ, ଏଟା ଟୁ ଟାଇମ୍ସ ହେଇକିରି ଥ୍ରୀ ଟାଇମ୍ସ କି ହୁଅନ୍ତାନି। ଶୋଇଛୁ ବୋଲି ନା ଏବେ ଗୋଟେ ଥର ଖାଉଛୁ।
ତ ମୋର ଏଇଠି ହେଇଛି ପରଠା ଆଉ ଅଣ୍ଡା ଭୁଜିଆ। ତ ମୁଁ ତମକୁ ଦେଖେଇ ଦଉଛି। ତ ମୋର ଏଇଠି ପରଠା ଆଉ ଏଇଠି ଅଣ୍ଡା ଭୁଜିଆ। ଆଉ ଇଏ କେଉଁ ପ୍ଲେଟ୍ରେ ଦେଇଛି ମାମି ଦେଖିଲା, ଏତେ ବୁଢ଼ା ପ୍ଲେଟ୍ଟା ହେଲା।
ବୁଢ଼ା ପ୍ଲେଟ୍, ସେଇଥିରେ ଖାଇଲେ ମେମୋରି ପାୱାର ଭଲ ହେବ। ଆଗରୁ ସବୁ ଯେତେବେଳେ ଜେଜେ, ମୋ ଜେଜେ ଥିଲେ, ସେ ତ ମରିଗଲେ, ସବୁବେଳେ ଏମିତିଆରେ ଥାଳିରେ ଖାଇବେ, ଏମିତି କଂସାରେ ପଖାଳ ଖାଇବେ, ଏମିତିଆ ଢାଳରେ ପାଣି ପିଇବେ। ସେ ପୁରା ଏମିତି ସବୁବେଳେ କରନ୍ତି। ଆଗରୁ ସବୁ ଏଇଥିରେ ଖାଉଥିଲେ, ସୁସ୍ଥ ରହୁଥିଲେ। ଆଉ ଆମେ ସବୁ ଏବେ ଷ୍ଟିଲରେ ଖାଉଛେ, ଏଗୁଡ଼ା କିଛି କାମକୁ ନୁହଁ। ଖାଲି ଖାଉଛେ ଆଉ ହାଲକା ହେବା ପାଇଁ। ଆଉ ତୁ ଏଥର ସବୁବେଳେ ଏଇଥିରେ ଖାଇବୁ, ମେମୋରି ପାୱାର ବଢ଼ିବ, ଦେହ ବି ସୁସ୍ଥ ରହିବ। ହେଲା?
ନା।
ଖାଇଦେ।
ମୋର ଫାଷ୍ଟ ଆଗ ସାଙ୍ଗମାନଙ୍କ ପାଇଁ।
ହୁଁ।
ଖାଇଲେ।
ହୁଁ, ହଉ, ଶୀଘ୍ର ଶୀଘ୍ର ଖାଇଦେ।
ରାଗ ଲାଗୁଛି।
ପିଉ ଏଥର ହାତରେ ଖାଇବା ଶିଖିଗଲାଣି ନାଇଁ, ଧୀରେ ଧୀରେ। ମମି ଏଥର କମ୍ ଖୁଆଇ ଦେଉଛି, ଆଉ କ'ଣ ଅଧିକା ଖୁଆଇ ଦେଉଛି ନା ଖୁଆଇ ଦେଉଛି, ମୁଁ ଜାଣିପାରୁନି। ଖୁଆଇ ଦେଉଛି ସବୁବେଳେ ତ। ତାକୁ ଖଣ୍ଡେ କାହିଁ ଛାଡ଼ିକିରି ଗଲୁ? ଆଁ, ଟିକେ ନାକୁ ତାକୁ ପୁଣି କିଏ ଖାଇବ? ନେ ନେ, ବ୍ରସ୍ କର।
ହଁ, ରଙ୍ଗ ବଦଳିଲା ମାମି, ଏବେ ରଙ୍ଗ ବଦଳିଲା ମାମି।
ରଙ୍ଗ ବଦଳିଲା। ନେ ନେ।
ନା।
ବ୍ରସ୍ କର ବା।
ନା।
ଦାନ୍ତ ସବୁ ଯାକ। ନେ ନେ, ବ୍ରସ୍ କର। ଖୁସାମତ କରିବା ପାଇଁ ପଡ଼ିବ ବ୍ରସ୍। ଚାଲ ବା, ଖାଇଲା ବେଳକୁ ତ ଖୁସାମତ କରିବାକୁ ପଡୁନି।
ମୁଁ ଦାନ୍ତ ଘଷିକି ଆସିଗଲି ଆଉ ମମି ଏଇଠି କ'ଣ ତା ମସଲା ବାଟୁଛି ତଳେ ବସିକି।
ମସଲା ବାଟୁଛି ମୁଁ?
କାଟୁଛୁ।
ମସଲା କାଟୁଛି। ପିଆଜ ରସୁଣ କଟାକଟି କରୁଛି, ବାଟିବି କେତେବେଳେ।
ଆଉ ମତେ କହୁଛି କି ଇଏରେ ଇଏ ପାଣି ଭରିଦେ।
ଆଉ ତୁ ଖାଲି ପାଣି ପିଉଥିବୁ ଆଉ ଜମା ଭରିବୁନୁ?
ନା।
ପାପାର ମୁଁ ସବୁବେଳେ ମୁଁ ସବୁବେଳେ ଇଏ କରୁଛି।
ମତେ ଆସେନି। ମତେ ଆସେନି। ମତେ ଆସେନି।
ମୁଁ ସବୁବେଳେ ପାଣି ଭରିବି।
ମତେ ଆସେନି।
ତମେ ଦି ଜଣ ପାଣି ପାଣି ତମେ ତୁ ଆଜି ଭରିବୁ।
ମତେ ଆସେନି। ମତେ ଆସେନି।
ମୁଁ କେମିତି କାହିଁ ହାଣ୍ଡି ଭଳିଆ ନଦୀକିରି ପାଣି ଭରୁଛୁ? ଆଉ ଭର ଭର, ଆଉ ଭର ଭର, ପାଣି ଭରିଦେ। ଗୋଟେ ଗୋଟେ ରନକୁ ସାଇ ସୁମନ ସେମାନେ ଗୋଟେ ଗୋଟେ ଥର ପୁଣି ଠାକୁର ଫାକୁର ପୂଜା ପୂଜି କରିଦଉଛନ୍ତି।
ଆଉ ତ ମୁଁ କଣ ଠାକୁର ପୂଜିନି? ମୁଁ ସାବିତ୍ରୀ ଦିନ ପରା ପୂଜିଛି ଠାକୁର।
ମୁଁ ସେଇ କଥା କହୁଛି, ଗୋଟେ ଗୋଟେ କାମ ଶିଖିଲେ ସିନା ଶିଖିବୁ। ଆଉ ମମି କି ଖାଲି ମିଛରେ ତତେ ଯେତେବେଳେ ଟିଚର ପଚାରୁଛନ୍ତି, ମମି କି ହେଲ୍ପ କରୁଛୁ?
ହଁ, ମୁଁ କରୁଛି। ଏବେ ଇଏ ଗଲି, ସାବିତ୍ରୀ ଦିନ ଠାକୁର ପୂଜିଲେ ଆଉ କେତେ କଣ
ସେଇ କଥା କହୁଛି, ତୁ ଗୋଟେ ଗୋଟେ ଥର ସିନା ହେଲ୍ପ କରିଥିଲେ ଟିଚରଙ୍କୁ କହିବୁ ଯେ ହଁ, ମମି କି କ'ଣ ହେଲ୍ପ କରୁଛୁ, ହେଲ୍ପ କରୁଛୁ କହିବୁ। ଆଉ ତୁ ହେଲ୍ପ କରିକି କାନ୍ଦି କାନ୍ଦିକିରି ହେଲ୍ପ କରିବୁ ଯେ ସେତିକି ସେତିକି ତ ଭର ଆ ଭିତରେ।
ମତେ ଆସିବନି, ଭାଙ୍ଗିଗଲେ ମତେ କହିବୁନି।
ଧୀରେ ଧୀରେ କିରି।
ହେଲା, ଆଜି ଯେତିକି ପାଣି ସେ ଭରିଛି, ଆଜି ସେତିକି ପାଣି ସେ ପିଇବ। ସମସ୍ତଙ୍କଠୁ ଅଧିକ ପାଣି ସେଇ ପିଉଛି, ଦେଖିଲା ବେଳକୁ ଭରିଲା ବେଳକୁ ଟିକେ ନାକୁ ପାଣି ଭରୁଛି। ଆସେ ବା, ଆଉ କାନ୍ଦନା, ଆସେ। ଆଉ ପାଣି ଭରିବୁନି ଏଥର, ପାଣି ସବୁବେଳେ ପିଇବୁ, ହେଲା? ଆଉ ଉଠୁ, ଆଉ ଗାଧେଇବୁ ଚାଲେ। ଆଉ ପାଣି ଭରିବୁନୁ ବା ଆଉ।
ତ ମୁଁ ଗାଧେଇକି ଆସିଗଲି ଆଉ ମମ୍ମି ବାସ୍ନା ଆସିଛି, ତା ପାଇଁ ମୁଁ କିଚେନ୍ ଅଲରେଡ଼ି ପହଞ୍ଚିକି ବ୍ଲଗ୍ ଷ୍ଟାର୍ଟ କଲି। କ'ଣ ବନଉଥିଲୁ? ବାସ୍ନା
ବାବୁ କ'ଣ ବନଉଥିଲି?
କେଜାଣି।
ବାସ୍ନା ତ ସବୁ ବାସ୍ନା ଜାଣିପାରିବୁ ନା।
କେଜାଣି, ମ୍ୟାଗିର ବାସ୍ନା କହିଲୁ।
ମ୍ୟାଗି ବାସ୍ନା ଆସୁଛି?
ହଁ।
ନା, କ'ଣ ତାହେଲେ ଆଜି ଇଏ ଭୁଲ ହେଇଗଲା, ତୋ ଗଣନା ଭୁଲ ହେଇଗଲା। ତୁ ତ ଛୋଟବେଳୁ ଯାହା ଟିକେ ନାକୁ ବାସ୍ନା ହେଲେ ବି କହିଦେଉ କ'ଣ ହେଉଛି ବୋଲି ଶୁଙ୍ଘି ଦେଇକିରି।
ମ୍ୟାଗି ମସଲାର ବାସ୍ନା ହେଉଛି। ମ୍ୟାଗି ମସଲାର ବାସ୍ନା ହେଉଛି।
ମୁଁ ତ ମ୍ୟାଗି ମସଲା ଏପର୍ଯ୍ୟନ୍ତ ୟୁଜ୍ ହିଁ କରିନି। କ'ଣ ଭାବିଲୁ?
କେଜାଣି। କେଜାଣି।
କ'ଣ ତ ଗୋଟେ ଗେସ୍ କରି କହ।
ମୋ ଫେଭରେଟ୍ କଙ୍କଡ଼ା।
ନା, କଙ୍କଡ଼ା ନୁହେଁ। ଦେଖାଉଛି କ'ଣ। କଙ୍କଡ଼ା?
ହୁଁ।
କଙ୍କଡ଼ା ତ ଆଜି କେହି ମାର୍କେଟ ଯାଇନାହାନ୍ତି, କଙ୍କଡ଼ା କେମିତି ଆସିଲା?
ମୁଁ ଶୋଇଲା ଆଗରୁ ଆଣିକି ଆସିଥାଉ ଯଦି।
ନା, କଙ୍କଡ଼ା ନୁହେଁ।
ତ?
ହାତ ତାତି ଯାଉଛି।
ଆଉ ମାଟି ହାଣ୍ଡିରେ କିଛି ତ କରିନ, ଏବେ ଖାଲି ଇଏ କଢ଼େଇରେ କଲୁ। କ'ଣ ଏଇଟା, ଚିକେନ୍? ସମସ୍ତେ ଚିକେନ୍ ଦେଖି ଦେଖିକି ଥକି ଗଲେଣି।
ମୁଁ କ'ଣ କରିବା ଆଉ? ତୁ ତ ଖାଇ ଖାଇକିରି, ପାପା ତ ଖାଇ ଖାଇକି ଥକୁନ, ଆଉ ଲୋକମାନେ ଦେଖି ଦେଖି ଥକିଗଲେ ମୁଁ କ'ଣ କରିବି? ହୁଁ?
ମତେ ଜଣା ନାହିଁ।
ଜଣା ନାହିଁ। ଚିକେନ୍ ଆଜି, ଚିକେନ୍, ଚିକେନ୍।
ତ ମୁଁ ଏବେ ହାତ ଧୋଇବାକୁ ଆସିଛି, କାହିଁକି ସେଇଠି ଖାଇବା ବଢ଼ା ହେଇଗଲା, ଆଉ ତମକୁ ଦେଖେଇବି। ତେବେ ଯିବା ଖାଇବା ଆଡ଼କୁ। ତ ଏଇଠି ଆମର ଖାଇବା ବଢ଼ା ହେଇଛି, ଚିକେନ୍ ଝୋଳ ଆଉ ଭାତ। ଆଜି ଖାଲି ସେତିକି। ଏଇଠି ପାପାର ଆଉ ଏଇଠି ମୋର। ତ ଏଇଠି ଭାତ ଉପରେ ଏବେ ଝୋଳ ପଡ଼ିଲା, ଏବେ ମିକ୍ସ କରୁଛି ମମି। ହଁ, ତ ମୁଁ ଏବେ ଦାବି ଦେବି ଚିକେନ୍ ଝୋଳ ଆଉ ଭାତ।
ଭଲ ଲାଗୁଛି ପାଣିଆ ଝୋଳ?
ଲାଗୁଛି।